ତ ଗୋଟିଏ ବର୍ଣ୍ଣ ବି।
ଆଉ ଯୋଉ ହରିଜନ ପାଣ କହି ଛୁଉଁନାହାନ୍ତି ଲୋକ?
ତାଙ୍କ ଗାଣ୍ଡି ଗଲ ଗଲ ହଉଛି। ଭଗବାନ ଜନ୍ମ ଯେତେବେଳେ ଦେଲେ, ସ୍ତ୍ରୀ ପୁରୁଷ, ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ।
ଦିଟା ଲିଙ୍ଗ।
ଦିଟା ଲିଙ୍ଗ। ଭେଦ ନାହିଁ।
ଦିଟା ଜାତି।
ଦିଟା ଜାତି। ସେଇଥିପାଇଁ ଭାଗବତରେ ଜାତିଗତ ଜାତି ଏଇ ମାହାଜିଆ କଲେ।
କିଏ?
ଏଇ ଶ୍ୱଶୁର, ରଜା, ମହାରାଜା, ବାମୁଣ, ବାଣ୍ଡ, ଏଇ ସବୁ ଜାତି କଲେ।
ଜାତି କରିଛନ୍ତି। କିନ୍ତୁ ସେମିତି କିନ୍ତୁ ପାଣ ପଠାଣ ସେମିତି କିଛି ନାହିଁ ନା ଅଛି?
କିଛି ନାହିଁ।
ହଉ।
ଜାତି ଭେଦ କିଛି ନାହିଁ ଲୋ, ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ।
ଆଉ
ସିଏ କହୁଛି ଖ୍ରୀଷ୍ଟିଆନୀ, ସିଏ କହୁଛି ମୁଁ ହେଉଛି ମୁସଲିମ, ଇଏ କହୁଛି ମୁଁ ଖ୍ରୀଷ୍ଟିଆନୀ। ମୁଁ ଯାଇଥିଲି କୋଲକାତା, ବଙ୍ଗଳା ଦେଖିଲି, ସବୁ ଏକ।
ସବୁ ଏକ।
ସବୁ ଏକ।
ତାହେଲେ ଏଇ ଯୋଉ ଗାଁ ସାଇଡରେ ଯୋଉ କହୁଛନ୍ତି ହରିଜନ ପାଣ ଇଏ ସବୁ।
ଏଗୁଡ଼ା ବେକାର। ବେକାର ଏଗୁଡ଼ା, ମାଡ଼ୁଆ ମାଡ଼ ମାଡ଼ ଖାଇବେ।
ସତରେ କଣ ପାଣକୁ ଛୁଇଁବା କଥା ନୁହଁ?
କିଏ କହିଲା? କୋଉ ଭାଗବତରେ ଲେଖା ହେଇଛି?
ଏଁ?
କୋଉ ଭାଗବତରେ ଲେଖା ହେଇଛି ପାଣ ପଠାଣ, ସେ ବାମୁଣ, କୁମ୍ଭାର, ତନ୍ତୀ, ଧୋବା ଯେଝା କର୍ମ କରୁଛନ୍ତି, ଯେଝା ଯିଏ ଯାହା କଲା ତାକୁ ଭଗବାନ କହିଲେ ତୁ ସେଇଆ କର।
ତାହେଲେ ଏଇ ପାଣକୁ ଛୁଉଁନାହାନ୍ତି କାହିଁ ଲୋକ?
ଆଉ ଛୁଇଁବେ ନାହିଁ କାହିଁକି? ପାଣ କ'ଣ ସେ ମଣିଷ ନା ରକ୍ତ ମାଂସରେ ଗଢ଼ା ନା?
ହଁ।
ହଁ, ଆଉ ଛୁଇଁବେ ନାହିଁ କାହିଁକି?
ମନ୍ଦିରକୁ ଗଲାବେଳକୁ ବିରୋଧ କରୁଛନ୍ତି।
ମନ୍ଦିରରେ ଛୋଡ଼ି ହଉଛନ୍ତି। ସେଇଥିଲାଗି କହୁଛି ପୁରୀରେ ର।
ତୁ ସ୍ତ୍ରୀ ନା ପୁରୁଷ?
ମୁଁ ପୁରୁଷ।
ନା।
କିଏ କହିଲା?
ଆଉ?
ଆଉ କଣ ଜଗନ୍ନାଥ?
ଆଉ?
ଜଗନ୍ନାଥ ସମସ୍ତଙ୍କର ସ୍ୱାମୀ। ସେଇନାଗି କହୁଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଯେତିକ ଓଡ଼ିଶାରେ ଅଛନ୍ତି ସମସ୍ତଙ୍କର ଘଇତା ଜଗନ୍ନାଥ।
ନା, ତୋ ହିସାବରେ କହ, ଏ ଯୋଉ ଜାତି ଗୋତି କଥାଟା କେତେ ଦୂର ସତ୍ୟତା?
ଏରା କିଛି ଜମା ସତ୍ୟ ନୁହେଁ। ସତ୍ୟ ହେଇଥିଲେ ଭଉଣୀ ପୁଅ ମରନ୍ତେ କାହିଁ, ପାତାଳଗାମୀ ହୁଅନ୍ତେ।
ତାହେଲେ ଗୋଟେ ହରିଜନ ଘରେ ଲୋକ ବାହାଘର କରିବା ପାଇଁ ରାଜି ନାହାନ୍ତି?
କରୁଛନ୍ତି, କରିବେ ନାହିଁ କ'ଣ?
ରାଜି ନାହାନ୍ତି?
କିଏ କହିଲା ରାଜି ନାହାନ୍ତି? ସବୁ ହେଲେଣି।
ସମସ୍ତେ କହୁଛନ୍ତି, ହଁ, ତୁ ଯୋଉ ଘରେ ଯାଉଛୁ ଯା, ହରିଜନ ପାଣ ପଠାଣ ଦେଖି ଯା ନା।
ଏଇ ପାଣ ଯାଉନାହାନ୍ତି କହୁଛନ୍ତି, ସବୁ ତ କଲେଣି। ତମ ହରିଜନ ଘର ତ ହେଇ ଆଣିଲେଣି।